ताजा, रसीले और शानदार Prime tomato ketchup, fresh and pure.
ଦେଖନ୍ତୁ, ଯାହା କୁହାଯାଉଛି ଯେ 215ରୁ ଉର୍ଦ୍ଧ୍ୱ କିଲୋମିଟର ଆମେ ଯଦି ଯାତ୍ରା କରିବା, ସମସ୍ତେ 1 ପଇସାରୁ 2 ପଇସା ଅଧିକ ଦେବେ। ସେଇ ନେଇ ଆଲୋଚନା କରିବା। ଆମ ସହିତ କିଛି ଲୋକ ଅଛନ୍ତି ଯେଉଁମାନେ କି ଯାତ୍ରା ବି କରନ୍ତି, ଟ୍ରେନରେ ଯାତ୍ରା କରନ୍ତି, ଆଉ ସେମାନେ ସବୁବେଳେ ବ୍ରହ୍ମପୁର ଷ୍ଟେସନ ଉପରେ ନିର୍ଭର କରନ୍ତି। ଆଉ କ'ଣ କହିବେ ତ, ଟ୍ରେନ୍ ଭଡ଼ାରେ 1 ପଇସାରୁ 2 ପଇସା ବୃଦ୍ଧି, 215 କିଲୋମିଟର ଉର୍ଦ୍ଧ୍ୱ ଏସି ନନ୍ ଏସିରେ ଅଲଗା ଅଲଗା ରେଟ୍ ଭେରାଇ କରିବ, ତ କେତେ ପ୍ରଭାବ ପକାଇବ ଆପଣଙ୍କ ଉପରେ କହୁଛନ୍ତି?
ମୋ ନାଁ ବି Someshwar, Odisha development forum secretary. ପ୍ରଭାବ ତ ଲଙ୍ଗ ଡିଷ୍ଟାନ୍ସରେ ବହୁତ କିଛି ପ୍ରଭାବ ପଡ଼ିବ। ଏ ପଇସା ଦୁଇ ପଇସା ପାଇଁ ଲୋକ କିଛି ପଇସା ଅଭାବ ନାହିଁ, କିନ୍ତୁ କେତେ ଫେସିଲିଟି ଦୋଷ ଆପଣ ଚିନ୍ତା କରନ୍ତୁ। ଟ୍ରେନ୍ଟା ଆରମ୍ଭ କରି, ବାଥରୁମଟା ଆରମ୍ଭ କରି, ଆଭେଲେବିଲିଟି ଆରମ୍ଭ କରି, ପ୍ଲାଟଫର୍ମ ହିସାବ ଦେଖନ୍ତୁ, ଯେକୌଣସି ଜାଗାରେ ମଧ୍ୟ କିଛି ସୁବିଧା ପାଉନାହାନ୍ତି ଲୋକମାନେ, କାନ୍ଦ କାନ୍ଦ ହେଉଛନ୍ତି। ପଇସା ଦୁଇ ପଇସା ଲଙ୍ଗ ଡିଷ୍ଟାନ୍ସ ତ 200 300 ଫରକ ପଡ଼ିବ, ଏସିରେ ଯିବା ଲୋକ ଆହୁରି ଫରକ ପଡ଼ିବ, କିନ୍ତୁ ଫେସିଲିଟି କେତେ ପର୍ଯ୍ୟନ୍ତ ଦିଆଯାଉଛି? କ'ଣ ଫେସିଲିଟି? ବ୍ରହ୍ମପୁର ଷ୍ଟେସନ ତ ପୁରା ଅବହେଳା କରୁଛନ୍ତି ସବୁ ବିଷୟରେ। ମୁଁ 5 ଥର 5 ବର୍ଷ ଥିଲି ରେଲୱେ କମିଟି ମେମ୍ବର, ବହୁତ କିଛି ଡିମାଣ୍ଡ କରୁଥିଲୁ, କିଛି ଆଜି ପର୍ଯ୍ୟନ୍ତ କିଛି ହଉନି। ଟୁ NSG 2 କ୍ୟାଟେଗୋରୀରେ ଓଡ଼ିଶାର ହାଇଏଷ୍ଟ ଥର୍ଡ ରେଭିନ୍ୟୁ ଷ୍ଟେସନ ହେଉଛି
ଷ୍ଟେସନ ଭିତରେ କ'ଣ ପାଉଛନ୍ତି? କିଛି ପାଇପାରୁଛନ୍ତି ନା? ଟ୍ରେନ୍ ଭିତରେ କ'ଣ ସୁବିଧା ପାଇପାରୁଛନ୍ତି?
ଟ୍ରେନ୍ ଭିତରେ କ'ଣ ସୁବିଧା ପାଉଛୁ? କିଛି ତ ନାହିଁ, କ୍ୱାଲିଟି ନାହିଁ ନା ଫେସିଲିଟି ନାହିଁ ନା ନିଟ୍ ଆଣ୍ଡ କ୍ଲିନ୍ ଅଛି କି ନା ଲୋକ ଚୋର ଥେଫ୍ଟିଂ ହେଇକିରି ଫୋନ୍ କରିଲେ ମଧ୍ୟ ତାଙ୍କ କିଏ ରେସ୍ପନ୍ସ ନାହିଁ। ଏଇଟା ବହୁତ କିଛି ପାଣି ସୁବିଧା ନାହିଁ ନା ଟ୍ରେନ୍ର ଖାଇବା ସୁବିଧା ନାହିଁ ନା ବସିବାକୁ ସୁବିଧା ଅଛି ନା ଚୋରାଚୋରି ହେଲେ ଚୋରମାନଙ୍କୁ ଧରିବା ସୁବିଧା ମଧ୍ୟ ନାହିଁ।
ଦେଖନ୍ତୁ, ବୟସ୍କ ଲୋକମାନେ ଯେତେବେଳେ ଟ୍ରେନରେ ଯାଆନ୍ତି, ଯେତେ ବୃଦ୍ଧି ହେଇଛି, ଅବସର ପ୍ରାପ୍ତ ହୁଅନ୍ତୁ, ବୟସ୍କ ହୁଅନ୍ତୁ, ଗରିବ ଲୋକ, କେତେ ପ୍ରଭାବ ପକାଇବ ଯେଉଁ ଆପଣ ଫେର ବଢ଼ିବାଟା, ଆଉ ତାକୁ ସେତିକି ଧରିକି ଆପଣ ସୁବିଧା ପାଇପାରୁଛନ୍ତି?
ଶୁଣନ୍ତୁ, ବର୍ତ୍ତମାନ ଯେଉଁ ଟ୍ରେନରେ ଯାତ୍ରା କରୁଛନ୍ତି, ବରିଷ୍ଠ କୁହନ୍ତୁ ବା ପରିବାର ଧରି କୁହନ୍ତୁ, ଫ୍ୟାସିଲିଟିସ୍ କିଛି ନାହିଁ। ପ୍ରଥମ ହେଲା କ'ଣ ନା, ଏଠି ଗୋଟେ ଦାବି କରିବା ଚାହୁଁଛି ଆପଣଙ୍କ ଜରିଆରେ, ଯେଉଁ ସ୍ଲିପର ସିଟ୍ ଅଛି, ସ୍ଲିପର ସିଟ୍ରେ ମଧ୍ୟ ସାଧାରଣ ଲୋକ ପଶି ଯାଉଛନ୍ତି। ସ୍ଲିପର ଯେଉଁମାନେ ରିଜର୍ଭେସନ୍ କରନ୍ତି ତାଙ୍କ ପାଇଁ ନୋ TTI ନା RPF ନା GRP କେହି ମଧ୍ୟ ଦେଖୁନାହାନ୍ତି।
ଲଙ୍ଗ ଡିଷ୍ଟାନ୍ସରେ କେତେ ବଢ଼ିବ ବୋଲି ଭାବୁଛନ୍ତି?
ଲଙ୍ଗ ଯଦି ବ୍ରହ୍ମପୁର ଟୁ ବିଶାଖାପାଟଣା କରାହେବ ତାହେଲେ ମିନିମମ୍ 50 ଟଙ୍କା ବଢ଼ିବ। ଯଦି ବ୍ରହ୍ମପୁର ଟୁ ହାଇଦ୍ରାବାଦ ଆମେ ଯିବା ଆସିବା କରୁଛୁ, ସୁରତ ଯିବା ଆସିବା କରୁଛୁ, ମିନିମମ୍ 200 ଟଙ୍କା ବଢ଼ିବ। ହେଲେ ଜଣଙ୍କ ପିଛା 200 ଟଙ୍କା ବଢ଼ିଲା, ସେତିକି ଫ୍ୟାସିଲିଟି ଦେଉନାହାନ୍ତି। ତମେ ଶ୍ରୀକାକୁଲମ ଗଲାବେଳକୁ ସେ ପାଣି ନଥିବ, ବିଶାଖାପାଟଣା ଗଲାବେଳକୁ ସକାଳୁ ମୁହଁ ଦେବ ପାଣି ନଥିବ। ତମେ ଯାହା ନିଅ, ଲୋକଙ୍କ ପାଖରେ ପଇସା ମାନେ ଏଇଟା ମୁଁ ଏକମତ ନୁହଁ, ସବୁ ଲୋକଙ୍କ ପାଖରେ ପଇସା ନାହିଁ, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। ଯେଉଁମାନଙ୍କ ପାଖରେ ସେମାନଙ୍କ କଥା ମୁଁ କହିପାରିବିନି, ସେମାନେ ଯାଆନ୍ତୁ, କିନ୍ତୁ ସାଧାରଣ ଲୋକ ପାଇଁ, ଜନସାଧାରଣ ପାଇଁ ତମେ ଯଦି 215 କିଲୋମିଟର ପଇସାଟି ବଢ଼େଇଲ, ତାହେଲେ କେତେ ପଇସା ବଢ଼ିଲା ନା ମିନିମମ୍ ଜଣଙ୍କ ପାଇଁ ଯଦି ହାଇଦ୍ରାବାଦ ଯିବ 150 ଟଙ୍କାରୁ 200 ଟଙ୍କା ବଢ଼ିବ ମିନିମମ୍, ବିଭିନ୍ନ କ୍ୟାଟେଗୋରୀର ଇଏ କୋଚ୍ରେ। ତାହେଲେ ତମେ କେତେ ଅର୍ଜିଲ? ସବୁଠାରୁ ଦୁଃଖର ବିଷୟ, ବ୍ରହ୍ମପୁର ହେଉଛି ଓଡ଼ିଶାର ଏ ସାରା ଭାରତର ପ୍ରଥମ ରେଲୱେ ଷ୍ଟେସନ ହେଉଛି ବ୍ରହ୍ମପୁର ସହର। ଏଇଟା ମୁଁ କହୁନି, ଯାହା ଇତିହାସ ଅଛି। ବ୍ରହ୍ମପୁର ସହର ରେଭିନ୍ୟୁ ରାଜସ୍ୱ କହିବ ସିଏ ପ୍ରାୟ ଦ୍ୱିତୀୟ ତୃତୀୟ ସ୍ଥାନରେ ଅଛି, କିନ୍ତୁ ସେଇ ସ୍ଥାନ ବଦଳରେ ଏଠି ଫ୍ୟାସିଲିଟି କିଛି ନାହିଁ। ଏବଂ
ଟ୍ରେନ୍ ଭିତର ଫେସିଲିଟି କଥା କହିବା, ଟ୍ରେନ୍ ଭିତରେ ଯେତେବେଳେ ବସୁଛନ୍ତି, ସେ ତ ସ୍ଲିପର କ୍ଲାସ୍ କୁହନ୍ତୁ, ଏସି କ୍ଲାସ୍ କୁହନ୍ତୁ, ଯେଉଁ ଫ୍ୟାସିଲିଟି ଆମେ ଯେଉଁ ଟଙ୍କା ଦେଉଛେ, ଦେଖନ୍ତୁ ବିଶାଖାପାଟଣା, ବିଶାଖାରେ ଆମେ ଯାଉଛେ, ହାଇଦ୍ରାବାଦ ଯାଉଛେ, 1700 ଟଙ୍କା ଦେଉଛେ ଆମେ ଯଦି କରିବା, ତାପରେ ଯଦି ଆମେ ସେଇଟାକୁ ତତ୍କାଳ କରିବା ତାଠୁ ଅଧିକ ଦେବାକୁ ପଡ଼ୁଛି। ଏ ସମୟରେ ଆପଣ ସେତେ ଟଙ୍କାର ଫେସିଲିଟି ପାଇପାରୁଛନ୍ତି?
ନାଇଁ, ଏଇଟା ପୁରା ଆପଣ ଯେଉଁଟା କହିଲେ ମୁଁ ଏକମତ ଯେ ଆମେ ସେତିକି ଫେସିଲିଟିସ୍ ପାଉନୁ। ଏଇଠି ପାଣିର ଟ୍ରେନରେ ପାଣିର ସୁବିଧା ନାହିଁ, ଷ୍ଟେସନରେ ମଧ୍ୟ ପାଣିର ସୁବିଧା ନାହିଁ। ଆମେ ଚାହୁଁଛୁ ଏଇଠି ସବୁ ଟ୍ରେନରେ ଯେମିତି ବନ୍ଦେ ଭାରତ ଗୋଟେ ମୁଁ ସାଟିସ୍ଫାଇ ହେଲି, ବନ୍ଦେ ଭାରତରେ ଭଲ ଫେସିଲିଟିସ୍ ଦେଇଛି, ଲାଇକ୍ that only ସବୁ କୋଚ୍ ଜାଗାରେ ମଧ୍ୟ ଆପଣମାନେ ଫେସିଲିଟିସ୍ ଦିଅନ୍ତୁ, ବ୍ରହ୍ମପୁର ଲୋକଠୁ ପଇସା ନିଅନ୍ତୁ। ଯେତେବେଳେ ଯାଇ ବ୍ରହ୍ମପୁର ସହର ଷ୍ଟେସନରେ ଷ୍ଟପେଜ ଦେବେ, ଭଲ ଟଏଲେଟ୍ ଦେବେ, ବାହାରେ ପ୍ଲାଟଫର୍ମ ଭିତରେ ପ୍ଲାଟଫର୍ମ ବାହାରେ ଯଦି ଫେସିଲିଟିସ୍ ଦେବେ ତାହେଲେ ପଇସା ନେବା ଆମର କିଛି ନାହିଁ। ଯେହେତୁ ଆମେ ଡିପେଣ୍ଡ କରୁଛୁ ସବୁବେଳେ ବାଙ୍ଗାଲୋର, ଦିଲ୍ଲୀ, ମୁମ୍ବାଇ, ସୁରତ, ଅହମ୍ମଦାବାଦ, ଆମେ ଫୁଲ୍ ଡିପେଣ୍ଡ କରୁଛୁ। ଆମର ଲୋକମାନେ ଲକ୍ଷ ଲକ୍ଷ ବସ୍ତା ଭଳି ଲୋକମାନେ ଟ୍ରେନ୍ରେ କୋଚ୍ରେ ବସିକି ଯାଉଛନ୍ତି କାମ ଧନ୍ଦା ପାଇଁ। ଆମର ଏଠି କିଛି ନାହିଁ, ଇଣ୍ଡଷ୍ଟ୍ରି ନାହିଁ। ସେଥିପାଇଁ ଆମେ ଚାହୁଁଛୁ ଯେଉଁ ବଢ଼େଇଲେ ଆମର ଲଙ୍ଗ ଡିଷ୍ଟାନ୍ସ ଆମେ ଯାଉଛୁ, ଲଙ୍ଗ ଡିଷ୍ଟାନ୍ସରେ ମିନିମମ୍ ମୁଁ ଭାବୁଛି 100 ଟୁ 150 ଟୁ 200, ଏସି ଜାଗାରେ ତ 200 300 ବଢ଼ିବ। ଆଉ ତତ୍କାଳ ଯଦି ଆପଣ ଯେଉଁ କହିଲେ ତତ୍କାଳରେ ଆପଣ ବିଶ୍ୱାସ କରିବେନି କେତେ ପଇସା ଲାଗିବ। ମାନେ ମୁଁ ଭାବୁଛି ଗୋଟେ ଫ୍ଲାଇଟ୍ ପଡ଼ିଯିବ, ଫ୍ଲାଇଟ୍ ଏସି ମାନେ ସେକେଣ୍ଡ ଏସି ଫେୟାର ପଡ଼ିବ ସ୍ଲିପର ମାନଙ୍କୁ, ବା ଥାର୍ଡ଼ ଏସି ଫେୟାର ପଡ଼ିବ ସେକେଣ୍ଡ ଏସି ଟାଇପ୍ର। ସେମିତି ଯଦି ପଡ଼ିବ ତାହେଲେ ଆମେ ଚାହୁଁଛୁ ସରକାର ଯେଉଁ ଷ୍ଟେସନକୁ ଅଧିକ ଫ୍ୟାସିଲିଟି ଦେଉଛନ୍ତି ସେ ଷ୍ଟେସନରୁ ପଇସା ନିଅନ୍ତୁ। ଏବଂ ଭିନ୍ନ ଭିନ୍ନ।
ଆଜ୍ଞା ଦେଖିବେ, ଏବେ ପ୍ରାୟ ବଡ଼ ଟ୍ରେନ୍ ଗୁଡ଼ିକରେ ଆପଣ ଦେଖିବେ ରିଜର୍ଭେସନ ବଗି, ସ୍ଲିପର ବଗି କାଢ଼ିଦେଲାଣି, କେବଳ ଏସି କରିଦେଲାଣି। ସେଇ ସମୟରେ କେତେ ପ୍ରଭାବ ପଡ଼ିବ ଯେତେବେଳେ କି ଏଇ ଫେୟାର ପଡ଼ିବ?
ମୋ ନାଁ ଜୟନ୍ତ ମହାରଣା, ମୁଁ ବରିଷ୍ଠ ନାଗରିକ ତରଫରୁ ଆସିଛି। କିନ୍ତୁ ଏଇଟା ଯେଉଁ କହୁଛନ୍ତି ବହୁତ ପ୍ରଭାବ ପଡ଼ିବ। ଯାହାର ପଇସା ଅଛି ସିଏ ଦେଇଦେବ ଆଜ୍ଞା, ତାକୁ କିଛି ଜଣା ପଡ଼ୁନି। ବ୍ଲାକ୍ ମନି ରଖୁଛନ୍ତି, ଦେଇ ଦେଉଛନ୍ତି। ଯେଉଁମାନେ କଷ୍ଟ ପଡ଼ି ଦୁଇ ପଇସା କମାଉଛନ୍ତି, କେତେ ଭଲରେ ଯିବି କହିଲା ବେଳକୁ ପକେଟରେ ପଇସା ନଥିବ, ସିଏ କ'ଣ କରିବ ଆଜ୍ଞା କୁହନ୍ତୁ? ଆଉ ବ୍ରହ୍ମପୁର ସହରକୁ ସତେଲା ବ୍ୟବହାର କରୁଛନ୍ତି, ସାବତ ପୁଅ ବ୍ୟବହାର କରୁଛନ୍ତି, ଅତ୍ୟଧିକ ପଇସା ନେଉଛନ୍ତି, ଆସିକି ଏଠି ବଡ଼ ବଡ଼ କଥା କହିଦେଉଛନ୍ତି, ବୁଲି ଦେଉଛନ୍ତି, ଏଇଟା କରିଦେବୁ ସେଇଟା କରିଦେବୁ କହି କିଛି କରୁନାହାନ୍ତି। ସେଥିପାଇଁ ମୁଁ ରିକ୍ୱେଷ୍ଟ କରୁଛି ଯେ ଆର କିଛି ସମାଧାନ ହଉ ତୁରନ୍ତ।
ଦେଖନ୍ତୁ, ଆମେ କୁହାଗଲା ତ ବିଭିନ୍ନ ଟ୍ରେନ୍ ଗୁଡ଼ିକରେ ତ ରିଜର୍ଭେସନ ବଗି ମଧ୍ୟ ହଟାଇ ଦେଲେଣି, କେବଳ ଏସି ବଗି, ଯେମିତି ଆମେ ବିଶାଖା କହିବା, ଫାଲକନାମା କହିବା, ଏଇଗୁଡ଼ିକରେ ଯେତେବେଳେ ଆମେ ଯାତ୍ରା କରିବା ବିଭିନ୍ନ ଜାଗାକୁ, ହାଇଦ୍ରାବାଦ କୁହନ୍ତୁ, ବିଶାଖାପାଟଣା କୁହନ୍ତୁ, ଆଖପାଖ ଆନ୍ଧ୍ରା ଅଞ୍ଚଳ କୁହନ୍ତୁ, ବାଙ୍ଗାଲୋର ଏଗୁଡ଼ିକ ଅଞ୍ଚଳ ବହୁତ ଏସି ବଗି ହେଇଗଲାଣି, ରିଜର୍ଭେସନ ବଗି ମଧ୍ୟ କମାଇ ଦେଲେଣି। ଏହି ସମୟରେ ଏ ତ ଭଡ଼ା ବୃଦ୍ଧି କେତେ ପ୍ରଭାବ ପକାଇବ ବୋଲି କହୁଛନ୍ତି, ଜେନେରାଲଠୁ ଆରମ୍ଭ କରି ଏସି ପର୍ଯ୍ୟନ୍ତ, 2 ଟାୟାର 3 ଟାୟାର ଏସି ପର୍ଯ୍ୟନ୍ତ?
ବହୁତ ବହୁତ ମାନେ ପ୍ରଭାବ ପକାଇବ। ଏଠାରେ ଆପଣଙ୍କର ଏସିରେ, ଥାର୍ଡ଼ ଏସିରେ ପ୍ରାୟ 300ରୁ 400 ଇନକ୍ରିଜ୍ ହେବ ଫେୟାର। ଆଉ ସେକେଣ୍ଡ ଏସି, ଫାଷ୍ଟ ଏସି ତ ଛାଡ଼ନ୍ତୁ, ସେଟା ଫ୍ଲାଇଟ୍ ସହିତ ବି ଅଧିକ ହେଇପାରେ, ସେଟା ଅନୁମାନ କରାଯାଉଛି। କିନ୍ତୁ ଫ୍ୟାସିଲିଟି ନାହିଁ, ଆଉ ଟ୍ରେନ୍ର ଯେଉଁ ନିଟ୍ ଆଣ୍ଡ କ୍ଲିନ୍ ରହିବା କଥା ସେଇଟା ରହୁନି, ଯାହାଦ୍ୱାରା ମୁଁ କେତେଥର ଦେଖି।
ବହୁତ ସମୟରେ ଆମେ ଦେଖୁଛୁ, ଅଭିଯୋଗ କରିବାକୁ ପଡୁଛି, ବିଭିନ୍ନ ପାଣି ରେଟ୍ ବଢ଼େଇ ଦେଉଛନ୍ତି ସେ ଭିତରେ, କିମ୍ବା ଚାର୍ଜିଂ କାମ ଦଉନି, ଫ୍ୟାନ୍ କାମ ଦଉନି,
ହଁ, ସେଇଟା ବି ଅଛି, ମେଣ୍ଟେନାନ୍ସ ରହୁନି, ମେଣ୍ଟେନାନ୍ସର ଫ୍ୟାସିଲିଟି ନାହିଁ, ଆଉ ତାର ମେକାନିକ୍ ବି କମ୍ ରହୁଛନ୍ତି, ଆଉ ସେମାନେ ବି କାମ ପ୍ରପରରେ କରୁନାହାନ୍ତି, ଯାହାଦ୍ୱାରା ବିଭିନ୍ନ ପ୍ରକାର ସମସ୍ୟା ଆସୁଛି। ଆଉ ଆମର ବ୍ରହ୍ମପୁର କଥା କହିଲେ, ବ୍ରହ୍ମପୁରରେ ଆମକୁ ଫ୍ୟାସିଲିଟି ମିଳୁନି ସେମିତି। ଆଉ ଏଇଠି ପ୍ରାୟ 6ଟା ନା 7ଟା ଟ୍ରେନ୍ ରହୁନି। ଆମେ ବିଭିନ୍ନ ପ୍ରକାର କମ୍ପ୍ଲେନ୍ କରୁଲୁ ଜିଏମ୍ଙ୍କ ସହିତ, ଆଉ ଲେଖିଲୁଣୁ ମନ୍ତ୍ରୀଙ୍କୁ, କିନ୍ତୁ କିଏ କିଛି ଲାଭ।
କିଛି ହଉନି। ଦେଖନ୍ତୁ, ଆମ ବ୍ରହ୍ମପୁର ଷ୍ଟେସନ ସବୁଥିରେ ପଛୁଆ। ଏଠି ଯାତ୍ରୀମାନେ ଭଡ଼ା ଦଉଛନ୍ତି, ହଜାର ହଜାର ଯାତ୍ରୀ ବାହାର ରାଜ୍ୟକୁ ଯାଉଛନ୍ତି, ଗଞ୍ଜାମ ଜିଲ୍ଲାରେ ବିଭିନ୍ନ ଅଞ୍ଚଳରୁ ଏଇ ଷ୍ଟେସନ ଦେଇ ଯାଉଛନ୍ତି। ଯେତେବେଳେ କି ଟ୍ରେନ୍ ଗୁଡ଼ିକରେ ସବୁ ବଗି ଗୁଡ଼ିକର ଯେଉଁଗୁଡ଼ିକ କି ଥିଲା ବର୍ଥ ଗୁଡ଼ିକ, ସ୍ଲିପର ବର୍ଥ ଗୁଡ଼ିକୁ କମେଇ ଦିଆଯାଇଛି, ତା ସହିତ ଏସି ବର୍ଥ ଗୁଡ଼ିକୁ ବଢ଼େଇ ଦିଆଯାଇଛି। ଯେତେବେଳେ କି ଆଜିର ଯେଉଁ ରେଟ୍ ବଢ଼ୁଛି, ଯାହାକି ରେଲୱେ ପକ୍ଷରୁ କୁହାଯାଉଛି, ତାହା ନିଶ୍ଚିତ ଭାବରେ ପ୍ରତି ଯାତ୍ରୀଙ୍କ ପ୍ରତି ଏହା ଏକ ବୋଝ ସଦୃଶ ଏବଂ ଅଧିକ ପରିମାଣର।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा रसीले प्राइम का दावेदार, Prime tomato ketchup, fresh and pure.